ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ। ଏହି ଚାପ୍ଟରର ପ୍ରଶ୍ନାବଳୀ ଓ ଉତ୍ତର ଦେଖିବା। ତ କେତେକ ସର୍ଟ କ୍ୱେଶ୍ଚନ୍ ଦେଖ। 9 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଥମେ କ ନମ୍ବର ଲେଖା ହେଇଛି, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ତ କେତୋଟି ହେବ? ଆନ୍ସର୍ ହେବ 2ଟି। ଖ ନମ୍ବର, ଗ୍ଲାଇକୋଲିସିସ୍ କୋଷର କେଉଁଠାରେ ସଂଗଠିତ ହୁଏ? ଗ୍ଲାଇକୋଲିସିସ୍ କୋଷର ଜୀବକୋଷରେ ସଂଗଠିତ ହୋଇଥାଏ। ଗ ନମ୍ବର ଦେଖ, ବେଲେ ବେଲେ ଆମ ପେଶୀ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭିକ୍ ଅଣୁ ଭାଙ୍ଗି କେଉଁ ଅମ୍ଳରେ ପରିଣତ ହୁଏ? ତ କ'ଣ ହେବ ଆନ୍ସର୍? 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ। ତାପରେ ଦେଖ ଘ ନମ୍ବର, ପୃଷ୍ଠବୃକ୍ଷୀୟ ପତ୍ରରେ ଷ୍ଟୋମାଟା କେଉଁ ଭାଗରେ ରହିଥାଏ? ତ କେଉଁ ଭାଗରେ ରହିଥାଏ? ପୃଷ୍ଠ ଭାଗରେ ହିଁ ରହିଥାଏ। ମଣିଷ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପ୍ରଶ୍ୱାସ। ଚ, ସାଇଟ୍ରିକ୍ ଅମ୍ଳ ଚକ୍ର କୋଷର କେଉଁ ଅଙ୍ଗିକାରେ ହୁଏ? ତ କେଉଁଠାରେ ହୋଇଥାଏ? ମାଇଟୋକଣ୍ଡ୍ରିଆରେ ହୋଇଥାଏ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ଥାଏ? ତ କେଉଁ ଅଂଶରେ ରହିଥାଏ ନା ଅନ୍ତଃଝିଲ୍ଲୀରେ ରହିଥାଏ। ଜ ନମ୍ବର ଦେଖ, କୋଷୀୟ ଶ୍ୱସନର କେଉଁ ପ୍ରକ୍ରିୟା ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନରେ ଦେଖିବାକୁ ମିଳିଥାଏ? ଏହା ହେବ ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ହେଲା କ ନମ୍ବର, ଶର୍କରାର ରାସାୟନିକ ସଂକେତ ଡ୍ୟାସ୍ ଅଟେ। କ'ଣ ହେବ ରାସାୟନିକ ସଂକେତ କ'ଣ? C12H22O11 ହେଲା। ତାପରେ ଦେଖ ଖ ନମ୍ବର, ଗ୍ଲୁକୋଜ ଭାଙ୍ଗି ଡ୍ୟାସ୍ ଅଙ୍ଗାରକ ବିଶିଷ୍ଟ 2ଟି ପାଇରୁଭିକ୍ ଅମ୍ଳରେ ଅଣୁରେ ପରିଣତ ହୁଏ। କେତୋଟି ହୋଇଥାଏ? 3ଟି। ଗ ନମ୍ବର ଦେଖ, ଜୀବକୋଷର ଶକ୍ତି କେନ୍ଦ୍ର ଡ୍ୟାସ୍। ଜୀବକୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆ। ଘ ନମ୍ବର ଦେଖ, ପତ୍ରର ଡ୍ୟାସ୍ ଦେଇ ଉଦ୍ଭିଦର ଗ୍ୟାସ୍ ବିନିମୟ ହୁଏ। ତ କ'ଣ ହେବ ଆନ୍ସର୍? ଷ୍ଟୋମାଟା। ୱ ନମ୍ବର ଦେଖ, ଶୀତ ସୁପ୍ତି ବେଳେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଓଦାଳିଆ ଚର୍ମ ସାହାଯ୍ୟରେ। 6 ନମ୍ବର ଦେଖ, ଇଷ୍ଟରେ ଡ୍ୟାସ୍ କିଣ୍ୱନ ହୁଏ। କ'ଣ ହୋଇଥାଏ? ସୁରାସାର କିଣ୍ୱନ। ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜିକୁ ବଦଳାଇ ଠିକ୍ ବାକ୍ୟରେ ଲେଖ। ତ କ ନମ୍ବର ଦେଖ, ମଣିଷର ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ଲସିକାଭ କୁହାଯାଏ। ତ କ'ଣ ହେବ? ଲସିକାଭ ହେବ କି? ହେବ ନାହିଁ, ତାହା ହେବ ବାୟୁ ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ପ୍ରବେଶକୁ କ'ଣ କୁହାଯାଏ? ପ୍ରଶ୍ୱାସ। ତାପରେ ଦେଖ ଖ ନମ୍ବର, ମଣିଷର ବକ୍ଷଗହ୍ୱର ଏବଂ ଉଦର ଗହ୍ୱର ମୁଖଗ୍ରସନୀ ଦ୍ୱାରା ପୃଥକ ହୋଇଛି। ମୁଖଗ୍ରସନୀ ହେବ କି? ନାହିଁ, ମଧ୍ୟଚ୍ଛଦା ପୃଥକ କରିଥାଏ ମଣିଷର ବକ୍ଷଗହ୍ୱର ଓ ଉଦର ଗହ୍ୱରକୁ। ତାପରେ ଦେଖ ଗ ନମ୍ବର, ପାଇରୁବିକ୍ ଅମ୍ଳ ଏକ 5 କାର୍ବନ ବିଶିଷ୍ଟ ଅଣୁ ଅଟେ। 5 କାର୍ବନ ବିଶିଷ୍ଟ ଅଟେ କି? ନୁହେଁ, ତାହା ଅଟେ 3 କାର୍ବନ ବିଶିଷ୍ଟ ଅଣୁ ଅଟେ। ତାପରେ ଦେଖ ଘ ନମ୍ବର, ହିମୋଗ୍ଲୋବିନ୍ ରକ୍ତର ଅଣୁଚକ୍ରିକାରେ ଥାଏ। ହିମୋଗ୍ଲୋବିନ୍ ଅଣୁଚକ୍ରିକାରେ ରହିଥାଏ କି? ରହେ ନାହିଁ, ଲୋହିତ କଣିକା RBC ଠାରେ ରହିଥାଏ। ତାପରେ ଦେଖ ଉ ନମ୍ବର, କେଉଁ ପ୍ରକାର ପତ୍ରର ଉଭୟ ପୃଷ୍ଠ ଓ ନିମ୍ନ ତଳରେ ଷ୍ଟୋମାଟା ରହିଥାଏ, ସେହି ପ୍ରକାର ପତ୍ରକୁ ପୃଷ୍ଠବୃକ୍ଷୀୟ ପତ୍ର କୁହାଯାଏ। ତା ଆନ୍ସର୍ ହେବ ପୃଷ୍ଠ ଓ ନିମ୍ନବୃକ୍ଷୀୟ। ଚ ନମ୍ବର ଦେଖ, ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ କୋଷୀୟ ଶ୍ୱସନରେ ସାଇଟ୍ରିକ୍ ଅମ୍ଳଚକ୍ର ପରିଚାଳିତ ହୁଏ।
ସାଇଟ୍ରିକ୍ ଅମ୍ଳଚକ୍ର ହେବ ନାହିଁ, ଏହା ହେବ ଗ୍ଲାଇକୋଲିସିସ୍ ଅମ୍ଳଚକ୍ରରେ ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଉଭୟ କୋଷୀୟ ଶ୍ୱସନ ପରିଚାଳିତ ହୋଇଥାଏ। ତାପରେ ଦେଖିବା ଆମେ 12 ନମ୍ବର କ୍ୱେଶ୍ଚନ୍। ପ୍ରଥମ ଦୁଇଟି ଶବ୍ଦ ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ତ କ ନମ୍ବର ହେଉଛି ଖାଦ୍ୟନଳୀ ଦ୍ୱାରା କ'ଣ ହେବ? ଗଲେଟ୍ ଦେଇଛି। ତ ଶ୍ୱାସନଳୀ ଦ୍ୱାରା କ'ଣ ହେବ? ଶ୍ୱାସନଳୀର ଯେଉଁ ପଥ ରହିଥାଏ ତାହାକୁ କ'ଣ କୁହାଯାଏ ଆଉ ତାର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ତାପରେ ଦେଖ ଖ, ଇଷ୍ଟ। ଇଷ୍ଟ କାହାକୁ କ'ଣ? ସେ ସୁରାସାର କିଣନ କରିଥାଏ। ସେହିପରି ପେଶୀରେ କ'ଣ ହୋଇଥାଏ? ଲାକ୍ଟିକ୍ କିଣନ ହୋଇଥାଏ। ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ସାପ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ। ଘ ଦେଖ, ସ୍ୱର ପେଟିକା। ସେ କ'ଣ କରେ? ସ୍ୱର ନିୟନ୍ତ୍ରଣ କରିଥାଏ। କିନ୍ତୁ ଅଧିଜିହ୍ୱା କ'ଣ କରିଥାଏ? ଖାଦ୍ୟ ନିୟନ୍ତ୍ରଣ କରିଥାଏ। ସେ ଯେତେବେଳେ ଖାଦ୍ୟ ଆମ ଖାଦ୍ୟ ନଳୀରେ ଯାଇଥାଏ, ସେହି ସମୟରେ ଶ୍ୱାସ ନଳୀ ମଧ୍ୟରେ ସେ ପରଦା ଭଳିଆ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା କି ଖାଦ୍ୟ ଖାଦ୍ୟ ନଳୀ ବାଟେ ହିଁ ଯାଇପାରେ। ତାପରେ ଦେଖ ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆକୁ କୁହାଯାଏ। ସେହିପରି ଶକ୍ତି ମୁଦ୍ରା କାହାକୁ କୁହାଯାଏ? ATP।